ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ଧନୁଭଙ୍ଗ। ଭଗବାନ କୃଷ୍ଣ ବଳରାମ ସାଙ୍ଗରେ ଗୋପାଳ ବାଳକମାନେ ଝସେଇକି ପଶିଲେ ଧନୁ ଘର ଭିତରକୁ। ବ୍ରାହ୍ମଣମାନେ ଠିଆ ହେଇଛନ୍ତି। ଭଗବାନ କୃଷ୍ଣ ଯାଇ ବ୍ରାହ୍ମଣମାନଙ୍କର ଚରଣ ବନ୍ଦନା କଲେ ଏବଂ ଶିବ ଧନୁକୁ ଦେଖି ମୁଣ୍ଡିଆ ମାରିଲେ। ଆହା ଆଜ୍ଞା, ଶିବ ଧନୁକୁ ମୁଣ୍ଡିଆ ମାରିକି ମନେ ମନେ ଶିବଙ୍କୁ ଚିନ୍ତା କଲେ। କାହିଁ କହିଲେ, ପ୍ରଭୁ ମୁଁ ତ ରାମ ଅବତାରରେ ଥରେ ତମ ଧନୁ ଭାଙ୍ଗି ଦେଇଥିଲି, ଏ କୃଷ୍ଣ ଅବତାରରେ ଆଜି ପୁଣି ବୋଧେ ଧନୁକୁ ଭାଙ୍ଗିବି। ପ୍ରଭୁ ମୋତେ ତମେ ଟିକେ କୁହ ଯେ ମୋ ଧନୁ ଭାଙ୍ଗିଲେ ତମେ ରାଗିବନି ବୋଲି। ଭଗବାନ ଶିବଶଙ୍କର କୈଳାସରେ ଅଛନ୍ତି। କୈଳାସରେ ଥାଇକି କୃଷ୍ଣଙ୍କ କଥା ଶୁଣିକି ସେପଟରୁ କହିଲେ, ହେ ଭଗବାନ, ଶିବ କହୁଛନ୍ତି, ତମେ କାହାକୁ ମୁଣ୍ଡିଆ ମାରୁଛ? ମୁଁ ପରା ତମକୁ ମୁଣ୍ଡିଆ ମାରୁଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି ବୃନ୍ଦାବନରେ ଯେତେବେଳେ ଭଗବାନ କୃଷ୍ଣ ଥିଲେ, ଆପଣମାନେ ଦେଖିବେ ଶିବ ଯାଇଥିଲେ ତାଙ୍କ ରାସ ଦେଖିବା ପାଇଁ। ଶିବ ରାସ ଦେଖିବାକୁ ଗଲାବେଳେ ଯେତେବେଳେ ପ୍ରେମ ସରୋବରରେ ଡୁବକି ମାରିଲେ, ବୁଡ଼ିଗଲେ, ଉଠିକି ବାହାରିବା ପରେ ଗୋଟେ ନାରୀ ହେଇଗଲେ। ଶିବ ନାରୀ ହେଇକି ଭିତରେ ଅଛନ୍ତି, ମା ପାର୍ବତୀ ଏଣେ ସ୍ୱାମୀକି ଖୋଜି ଖୋଜି ଆସିକି ଦୁଆର ମୁହଁରେ ବସିଛନ୍ତି, ଆଉ ଭିତରକୁ ବସୁନାହାନ୍ତି। କହିଲେ ମୁଁ ଭିତରକୁ ବସିଗଲେ ଯଦି ମୋ ସ୍ୱାମୀ ତ ନାରୀ ହେଇଗଲେ, ମୁଁ ତ ନାରୀ ଅଛି, ମୁଁ ଭିତରକୁ ବସିଲେ ମୁଁ କାଳେ ପୁରୁଷ ହେଇଯିବି। ପାର୍ବତୀ ଭିତରକୁ ବସିଲେନି, ବାହାରେ ରହିଲେ। ଆଜ୍ଞା, ଏବେ ବି ବୃନ୍ଦାବନରେ ଅଛି ସେ ମନ୍ଦିର, ଗୋପେଶ୍ୱର। ଗୋପେଶ୍ୱର ମନ୍ଦିର ଏବେ ବି ଅଛି ଗୋପପୁରରେ। ଆପଣ ଗଲେ ଦେଖିବେ ଆଜ୍ଞା, ଯେତେ ଭାରତରେ ଶିବ ମନ୍ଦିର ଅଛି ସବୁ ଶିବ ମନ୍ଦିରରେ ମା ପାର୍ବତୀ ମନ୍ଦିର ଭିତରେ ଥାଆନ୍ତି, କିନ୍ତୁ କେବଳ ଗୋପେଶ୍ୱର ମହାଦେବ ଇଏ ମନ୍ଦିର ଭିତରେ ଅଛନ୍ତି, ମନ୍ଦିର ବାହାରେ ଜଗିକି ବସିଛନ୍ତି ମା ପାର୍ବତୀ, ଅପେକ୍ଷାରେ ଅଛନ୍ତି ଆଜ୍ଞା। ତେଣୁ ଭଗବାନ ଶିବ କହୁଛନ୍ତି, ହେ କେଶବ, ତମେ କାହାକୁ ଆଜ୍ଞା ମାଗୁଛ? ଏ ତ୍ରିଜଗତକୁ ଆଜ୍ଞା ଦବାର ଅଧିକାର ତମର ଅଛି, ତମେ ହିଁ ଆଜ୍ଞା ଦବ, ତମେ କାହାକୁ ଆଜ୍ଞା ମାଗୁଛ? ଭଗବାନ କହୁଛନ୍ତି, ନାଇଁ ଶଙ୍କର, ଯେତେ ଯାହା ହେଲେ ମଧ୍ୟ ଏ ଧନୁ ହେଉଛି ତମର, ମୁଁ କେମିତି ତମ ବିନା ଅନୁମତିରେ ଏ ଧନୁ ଭାଙ୍ଗିବି? ତମେ ଆଜ୍ଞା ଦବା ଦରକାର। ଆଉ ନହେଲେ ତମେ ଯୋଉ କ୍ରୋଧୀ ଦେବତା, କୃଷ୍ଣ କହୁଛନ୍ତି, ତମେ ଯୋଉ କ୍ରୋଧୀ, ନା ଆଖିରୁ ନିଆଁ ଗୁଡ଼ାକ ବାହାରିଲା, କନ୍ଦର୍ପଟାକୁ ଭସ୍ମ କରିଦେଲ। ଆଉ ଗୋଟେ କଥା ଜାଣିଛ, ମୁଁ କିଛି କହୁନି ତମକୁ ଶଙ୍କର, କନ୍ଦର୍ପ ହେଉଛି ପରା ମୋରି ପୁଅ, ନାଇଁ କି ଆଜ୍ଞା? କନ୍ଦର୍ପ ପ୍ରଦ୍ୟୁମ୍ନ ହେଇକି କୃଷ୍ଣଙ୍କ ପୁଅ ହେଇକି ଜନ୍ମ ହେଇନଥିଲା କି? ଏଟା ମାନେ ମନକୁ ମନ କଥା ଚାଲିଛି ଆଜ୍ଞା, ଏ କଥା କେହି ଶୁଣୁନାହାନ୍ତି, ତାଙ୍କର ଭିତରେ ଭିତରେ କଥା ଚାଲିଛି। ତମେ କ୍ରୋଧାବତାର, ଏତେ କ୍ରୋଧୀ ତମେ, ସାମାନ୍ୟ ଟିକେ କଥାରେ ତମେ ସେଦିନ ବ୍ୟାସ ପତ୍ନୀଙ୍କୁ ଆକ୍ରମଣ କରିଥିଲ, ମାରି ଦେଇଥାନ୍ତ।
ଶୁକ ପକ୍ଷୀଟା ତା ଗର୍ଭରେ ଆଶ୍ରୟ ନେଲା ବୋଲି। ଏଇ କଥା ମା ପାର୍ବତୀ କହିଲେ ବୋଲି ତମେ ବିଗିଡ଼ିକି ପାର୍ବତୀଙ୍କୁ ମଧ୍ୟ ବିତାଡ଼ିତ କରିଦେଲ କୈଳାସ ପର୍ବତରୁ। ଏଡେ କ୍ରୋଧୀ ତମେ, କ୍ରୋଧାବତାର। ଶିବ କହିଲେ ରୁହ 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 ରୁହ, କଣ କହିଲ ଆଜ୍ଞା? କଥା ଚାଲିଛି ତାଙ୍କର, ଇଏ ଧନୁ ପାଖରେ ଠିଆ ହେଇଛନ୍ତି, ଭିତିରି ଭିତିରି କଥା ଚାଲିଛି। ଶିବ କହିଲେ କଣ କହିଲ ଆଜ୍ଞା? ଏକ ଆତ୍ମା ନା, କୃଷ୍ଣ ଆଉ ଶିବ ଇଏ ଏକ ଆତ୍ମା। ମମାତ୍ମା ଶିବ ମମ ଚକ୍ଷୁ ଅର୍କ, ଭଗବାନଙ୍କ ଆତ୍ମା ହେଉଛନ୍ତି ଶିବ। ଏକାଥରକେ ଭଗବାନଙ୍କର ଶିବ ହେଉଛନ୍ତି ତିନିଟା ସମ୍ପର୍କ। କ'ଣ? ପ୍ରଥମ ସମ୍ପର୍କ ଭଗବାନର ସମ୍ପର୍କ, ଦ୍ୱିତୀୟ ସମ୍ପର୍କ ସେବକର ସମ୍ପର୍କ, ତୃତୀୟ ସମ୍ପର୍କ ସଖାର ସମ୍ପର୍କ। ତିନି ସମ୍ପର୍କ। ଶିବ ଆଉ କୃଷ୍ଣଙ୍କର ସମ୍ପର୍କ ହେଲା ଭଗବାନ ସେବକ, ସେବକ ଭଗବାନ ଏବଂ ସଖା। ସିୟତୀୟତେ ତିନି ପ୍ରକାର, ସ୍ୱାମୀ ସେବକ ସଖା। ଭଗବାନ ଶିବ କହିଲେ ରୁହ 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 ଆଜ୍ଞା, ଥଟ୍ଟା ମଜା ଚାଲିଛି। ଶିବ କହିଲେ କ'ଣ କହିଲ ତମେ ମୋତେ? ମୁଁ କ୍ରୋଧାବତାର ନା? ହଁ, ଯଦି କ୍ରୋଧାବତାର ହେଇନଥାନ୍ତ କନ୍ଦର୍ପକୁ ତମେ ଭସ୍ମ କରିଦେଇଥାନ୍ତ। ତମ ଆଖିରୁ ନିଆଁ ଗୁଡ଼ାକ ବାହାରିଲା, କନ୍ଦର୍ପକୁ ଜାଳିଦେଲା, ତା ସ୍ତ୍ରୀ ରତିଟି କେତେ କାନ୍ଦିଛି। ତମେ କ୍ରୋଧାବତାର ନୁହଁ, ଧନୁ ଭଗ୍ନ ହେଇନି, ଅନୁମତି ମାଗୁଛନ୍ତି କୃଷ୍ଣ। ଶିବ କହିଲେ ରୁହ ରୁହ, ମୁଁ ଯଦି କ୍ରୋଧାବତାର ତାହେଲେ ମୋ ନାଁରେ ତମେ ଯୋଉଟା ଗାଉଛ ସେଟା କି ଅବତାର ଗାଉଛ? କୃଷ୍ଣ ଟିକେ ଶଙ୍କିଗଲେ, କହିଲେ ଆରେ ସତ୍ୟ ତ। କୃଷ୍ଣ ଗାଉଥିଲେ କ'ଣ? ଶିବଙ୍କ ସ୍ତୁତି କୃଷ୍ଣ କ'ଣ ଗାଉଥିଲେ? କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ
ନନ୍ଦନ ନନ୍ଦନ ପରମାନନ୍ଦ।
କ୍ରୋଧାବତାର କହିଛନ୍ତି ଆଜ୍ଞା, କି ଅବତାର? କର୍ପୂର ଗୌର କରୁଣାବତାର। ଶିବ କହିଲେ ଶୁଣ, ତମେ ମତେ କହୁଛ କ୍ରୋଧାବତାର, କିନ୍ତୁ ତମେ ନିଜେ ଗାଉଛ ମୁଁ କରୁଣାର ଅବତାର, ତାହେଲେ କୁହ କୋଉଟା ଠିକ? କୃଷ୍ଣ ପୁଣି ଗାଇଲେ କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର ଗୋବିନ୍ଦ ଗୋବିନ୍ଦ ରାଧା
ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ।
ସଦା ସଦା ବସନ୍ତ ହୃଦୟାରବିନ୍ଦେ, ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ
ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
କୃଷ୍ଣ ମୁହଁ ତଳୁ କରିଦେଲେ। ଶିବ କହିଲେ ଓ କ'ଣ ହେଲା, ମୁଁ କ୍ରୋଧାବତାର ଆଉ କହିବ? କୃଷ୍ଣ କହିଲେ ନାହିଁ ମ, ମୁଁ କ'ଣ ତମକୁ କେବେ କ୍ରୋଧାବତାର କହିପାରିବି? ତମେ ପରା ଶିବଶଙ୍କର, ତମେ ପରା ମଙ୍ଗଳମୟ। କେବେ ଆଉ ହଁ ହେ ଶଙ୍କର, କିନ୍ତୁ ତମେ ଯୋଉ ବେଳେ ବେଳେ ଯୋଉ ଗୋଟେ ଗୋଟେ କାମ କରିଦିଅ ନା, କିଏ କୃଷ୍ଣ କେମିତି ଏଠି ହାରିଗଲେ ନା, ଶିବଙ୍କ ପାଖରେ କୃଷ୍ଣ ହାରିଗଲେ ନା। କୃଷ୍ଣ ଠାକୁର କହିଦେଲେ ତମେ କ୍ରୋଧାବତାର। ଶିବ କହିଲେ ମୁଁ ଯଦି କ୍ରୋଧାବତାର, ତମେ ଗାଉଛ କାହିଁ କରୁଣାର ଅବତାର? ଆଜ୍ଞା ଇଏ ତାଙ୍କ ଥଟ୍ଟା ମଜା ଚାଲିଛି ଦି ଜଣଙ୍କ ଭିତରେ, ଏକ ଆତ୍ମା ନା ସାଙ୍ଗ ପରା ସଖା, ଥଟ୍ଟା ମଜା ଚାଲିଛି ଦି ଜଣଙ୍କ ଭିତରେ, ଧନୁ ଭଗ୍ନ ହେଇନି, ଚାଲିଛି ଥଟ୍ଟା ମଜା, ଇଏ ଭିତରେ ଭିତରେ ଚାଲିଛି, କେହି ଜାଣିପାରୁନାହାନ୍ତି। କୃଷ୍ଣ କହିଲେ ହେ ଶଙ୍କର, ତମେ କମ୍, ତମେ ଯିଏ ଯାହା ମାଗିଲେ ସମସ୍ତଙ୍କୁ ସବୁ ଦେଇଦେଲା ବାଲା, ତମେ କିଛି ବାଛ ବିଚାର ରଖିବନି। ସେତେବେଳେ ବର ଏମିତି ରାକ୍ଷସମାନଙ୍କୁ ବର ଦେଇଦବ ଯେ ସେମାନେ ଯେତେବେଳେ ଅତିରିକ୍ତ ଅତ୍ୟାଚାର କରିବେ ତାପରେ ମତେ ଯିବାକୁ ପଡ଼େ। ଶିବ ସେଠୁ କହିଲେ ଆଚ୍ଛା ଆଚ୍ଛା, ମୁଁ ସବୁ ଦେଇଦିଏ, ତମେ କାହାକୁ ଦିଅନି କିଛି, ତମେ କାହାକୁ କିଛି ଦିଅନି, ମୁଁ ଏକା ଦିଏ। ଭଗବାନ କହିଲେ ନା ମୁଁ ବି ଦିଏ। ଦିଅ ତ, ମୁଁ ଏକା ଦିଏ ବୋଲି କ'ଣ କହୁଛ? ତମକୁ ଯେଉଁ ଭକ୍ତ ଡାକେ ତମେ ମନା କର ନା ମୁଁ ତତେ କିଛି ଦେବିନି ବୋଲି। ଏଇଆ ତମେ ଟିକେ ଡେରିରେ ଆସିକି ବର ଦିଅ, ମୁଁ ଟିକେ ଜଲ୍ଦି ପଳେଇ ଆସେ। ମୋ ନାଁ ଆଶୁତୋଷ, ମୁଁ ଟିକେ ଶୀଘ୍ର ସନ୍ତୁଷ୍ଟ ହେଇଯାଏ, ମୁଁ ଜଲ୍ଦି ପଳେଇ ଆସେ, କିନ୍ତୁ ତମେ ଡେରିରେ ଆସ। ମୁଁ କାହାକୁ କ'ଣ ଦେଇକି ହୀନସ୍ତା ହେଇଛି କହୁନ?
ମୁଁ ହୀନସ୍ତା କ'ଣ ହେଇଛି? ନାରାୟଣ କହିଲେ, କହିବି ଶୁଣିବ ନା? କଣ? ହଁ, କହୁନା ଆଜ୍ଞା। କୋଉଠି ଶିବ ବଡ଼ ହୀନସ୍ତା ହେଇଥିଲେ? ନାରାୟଣ ସେଇ କଥା କହୁଛନ୍ତି। ଆଜ୍ଞା, ଦି ସାଙ୍ଗଙ୍କ ଭିତରେ ଟିକେ କଥା ଚାଲିଛି। କୃଷ୍ଣ କହିଲେ, ମୁଁ କେତେବେଳେ ମାନିନଥିଲି ତମ କଥା? କହିଲେ, ମୁଁ ଯେତେବେଳେ ଯାଇଥିଲି ତମକୁ ଦେଖିବା ପାଇଁ, ତମେ ଯେତେବେଳେ କୁନି ଛୁଆ ହେଇଥିଲ, ତମ ମା ସାଙ୍ଗରେ ତମେ ଆସିଲନି ମୋତେ ଦେଖା କରିବା ପାଇଁ। ତମ ମା ମୋତେ ବିଗିଡ଼ିଲେ, ଯଶୋଦା କହିଲେ, ତମ ବେକରେ ସାପ ଅଛି, ମୋ ଛୁଆ ଡରିବ। ଆଜ୍ଞା ନା, ମୁଁ ତମକୁ ଯେତିକି ଭଲ ପାଏ ତମେ ମୋତେ ଏତିକି। ଆଜ୍ଞା, ଦି ଜଣଙ୍କର ଯୁକ୍ତିତର୍କ ଚାଲିଛି, କଥାବାର୍ତ୍ତା ଚାଲିଛି ଜୋରେ। ଭଗବାନ କୃଷ୍ଣ କହିଲେ, ଏଇଥିପାଇଁ ଏଇ ଗୁଣରୁ ତମେ ବର ଦେଇକି ନିଜେ ହୀନସ୍ତା ହଉଛ। କହିଲା, ମୁଁ କେମିତି କାହାକୁ କ'ଣ ବର ଦେଲି? କହିଲେ, ଶୁଣୁନା, କହିବି? କହିଲା, ହଁ କୁହ। ନାରାୟଣ କହିଲେ, ମନେ ପକାଅ, ତ୍ରିପୁରାସୁର ବୋଲି ଜଣେ ଭକ୍ତ ଥିଲା, ତା ନାଁ ତ୍ରିପୁରାସୁର। ତମକୁ ତପସ୍ୟା କଲା, ତମେ ଆସିକି ପହଞ୍ଚିଲ। କହିଲେ, ହଁ, କ'ଣ ବର ମାଗୁଛୁ ମାଗ। ତ୍ରିପୁରାସୁର ମାଗିଲା, ଆଗେ ତମକୁ ଡାକିଲା, ସ୍ତୁତି କଲା, ବର ମାଗିଲା। ତମେ କହିଲ, କ'ଣ ବର ମାଗୁଛୁ ମାଗେ। ତ୍ରିପୁରାସୁର କହିଲା, ମୁଁ ଦ୍ୱିତୀୟ ଶିବ ହେବି। ମନେ ପଡ଼ୁନି? ଡାକିଥିଲା ତ୍ରିପୁରାସୁର ସେଦିନ। ଆସନ୍ତୁ ନା, ପଦେ ଦି ପଦ ଗାଇବା। ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ, ଓମ ନମୋ
ଶିବାୟ, ହରି ଓମ ନମୋ ଶିବାୟ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା, କାମଦଂ ମୋକ୍ଷଦଂଶ୍ଚୈବ ଓଙ୍କାରାୟ ନମୋ ନମୋ।
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ହର ହର।
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ନ ଜାତ ନୈବ ସମ୍ଭୁକ୍ତ ନ ଚ ଜାତି ପରାଦ୍ଭବ, ନ ଜାତ ନୈବ ସମ୍ଭୁକ୍ତ ନ ଚ ଜାତି ପରାଦ୍ଭବ, ନାନା ଶକ୍ତିଧରಂ ଦେବ ନଙ୍କାରାୟ ନମୋ ନମୋ।
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ଓମ ନମୋ
ଶିବାୟ, ହରି ଓମ ନମୋ ଶିବାୟ।
ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର, ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର, ମହାପାପ ହରಂ ଦେବ ମଙ୍କାରାୟ ନମୋ ନମୋ।
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ହର ହର।
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ଶିବ ଶଙ୍କର ସନ୍ତଶ୍ଚ ଲୋକାନୁକୀର୍ତିବର୍ଦ୍ଧକ, ଶିବ ଶଙ୍କର ସନ୍ତଶ୍ଚ ଲୋକାନୁକୀର୍ତିବର୍ଦ୍ଧକ, ଶିବମେକ ପରಂ ବ୍ରହ୍ମ ଶିକାରାୟ ନମୋ ନମୋ।
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ତ୍ରିପୁରାସୁର ଡାକୁଛି ଶିବଙ୍କୁ, ଓମ ନମଃ ଶିବାୟ।
ହରି ଓମ ନମୋ ଶିବାୟ।
ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ, ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ, ବାମେ ଶକ୍ତିଧରಂ ଦେବ ବାକାରାୟ ନମୋ ନମୋ।
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ହର ହର।
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ଯତ୍ର ତତ୍ର ସ୍ଥିତୋ ଦେବ ଯୋଗଜ୍ଞ ମହେଶ୍ୱର, ଯତ୍ର ତତ୍ର ସ୍ଥିତୋ ଦେବ ଯୋଗଜ୍ଞ ମହେଶ୍ୱର, ଯୋଗାରୁ ସର୍ବଭୂତାନ ୟକାରାୟ ନମୋ ନମୋ।
ଓମ ନମୋ ଶିବାୟ,
ହରି ଓମ ନମୋ
ଶିବାୟ।
ଓମ ନମୋ ଶିବାୟ। ହର ହର।
ହରି ଓମ ନମୋ ଶିବାୟ, ଓମ ନମୋ ଶିବାୟ।
ଓମ ନମଃ ଶିବାୟ।
ଶିବାୟ, ଓମ ନମୋ ଶିବାୟ, ହରି ଓମ
ଶିବାୟ, ହରି ଓମ୍ ନମୋ ଶିବାୟ, ହର ହର ଓମ୍ ନମୋ ଶିବାୟ, ହରି ଓମ୍ ନମୋ ଶିବାୟ। କୃଷ୍ଣ କହୁଛନ୍ତି ଶିବଙ୍କୁ, ହେ ଶଙ୍କର, ତ୍ରିପୁରାସୁର ଯୋଉଦିନ ତପସ୍ୟା କଲା ତମକୁ, ତମେ ଆସିକି ପହଞ୍ଚିଲ, ତ୍ରିପୁରାସୁର ତମକୁ ବର ମାଗିଲା, କହିଲା ପ୍ରଭୁ ମତେ ବର ଦିଅ। କଣ ବର? ନା କଣ ମାଗୁଛୁ ମାଗେ। ତ୍ରିପୁରାସୁର ମାଗିଲା, କହିଲା ପ୍ରଭୁ ମତେ ଏଇ ବର ଦିଅ, ମୁଁ ଦ୍ୱିତୀୟ ଶିବ ହେବି। ଶିବ କହିଲେ ଆରେ ମୁଁ ତ ଗୋଟେ ଶିବ, ମୁଁ ତ ଶିବ ଅଛି, ତୁ ପୁଣି ଦ୍ୱିତୀୟ ଶିବ କେମିତି ହବୁ? କହିଲା ନାଇଁ ନାଇଁ, ତମେ ସତ୍ୟ କରିଛ, ମୋ ପାଖକୁ ଆସିଛ, ମୁଁ ଯାହା ମାଗିବି ତମେ ଦବ। ଶିବ କହିଲେ ତଥାସ୍ତୁ, ଯା ଦ୍ୱିତୀୟ ଶିବ ହେଇଯା। ତ୍ରିପୁରାସୁର କହିଲା ସେମିତି କହିଲେ କେମିତି ହବ? କହିଲା ଆଉ ଶିବ ତ୍ରିପୁରାସୁର କହିଲା ନାଇଁ ନାଇଁ, ମୁଁ ଯଦି ଶିବ ହେବି ତମ ପାଖରେ ଶିବଙ୍କର ଯାହା ଯାହା ଆୟ ଅଳଙ୍କାର ଅଛି ମତେ ଦଉନା। ନା କ'ଣ? ଶିବଙ୍କ ତମ ତ୍ରିଶୂଳଟା ଦିଅ। ଶିବ କହିଲେ ନେଇଯା। ତମ ଡମ୍ବରୁ ଦିଅ, ନେଇଯା। ତମ ଅର୍ଦ୍ଧଚନ୍ଦ୍ର ଦିଅ, ନେଇଯା। ଇଏ ଭକ୍ତ ଭାବରେ ଭୋଳା। କୃଷ୍ଣ କହୁଛନ୍ତି ଶଙ୍କର ଶୁଣୁଛ ତ ନା ମୁଁ ମିଛ କହୁଛି କୁହ? ଆଜ୍ଞା ଧନୁ ଥୁଆ ହେଇଛି, ଧନୁ ଭଗ୍ନ ହବ, ଚାଲିଛି କଥାବାର୍ତ୍ତା ଥଟ୍ଟା ତାମସା। ନା ମୁଁ ମିଛ କହୁଛି କୁହ? ଶିବ କହିଲା ନାଇଁ ସତ ସତ, ତମର ବହୁତ ଜିନିଷ ମନେ ରହୁଛି କେଶବ। ଶିବ କହୁଛନ୍ତି। କୃଷ୍ଣ କହିଲେ ମୋର ସବୁ ମନେ ରହେ, ତମେ ଭୋଳା ମହେଶ୍ୱର, ତମକୁ ଖାଲିଟା ହେଲେ କହନ୍ତି ନା ଲୋକ, ତମେ ଯାହା ଟିକେ ଏଇଲେ ଯୋଉଟା କହିଥବ ଆଉ ଟିକକୁ ମନେ ନଥବ ତମର। ଖାଲି ସେତିକି ନୁହଁ, ତ୍ରିପୁରାସୁର ଗୋଟା ଗୋଟା ମାଗୁଛି, ଆଉ କଣ ମାଗିଲା? ନା ସେଇ ଯୋଉ ଅଣ୍ଟାରେ ଯୋଉଟା ପିନ୍ଧିଛ ବାଘ ଛାଲୁଟା, ସେଇଟା ଦଉନ। ଶିବ କହିଲେ ହାଇରେ ଚଣ୍ଡାଳ, ଏ ବାଘ ଛାଲ ତତେ ଯଦି ମୁଁ ଦେଇଦେବି, ମୁଁ ଏଠୁ କେମିତି ଲଙ୍ଗଳା ହେଇକି ଘର ବନ୍ଦ ଯିବି? କହିଲେ କଣ କହୁଛନ୍ତି? କହିଲା ଚାଲେ କୋଉ ନଦୀ ଫଦୀ ପାଖକୁ ଚାଲେ, ପାଣି ଭିତରେ ପଶିଗଲେ ଖୋଲିକି ତତେ ଦେବି ଚାଲେ। ଯାହା ହଉନା କାହିଁକି ଶିବଶଙ୍କର ବାଘ ଛାଲଟି ଖୋଲିକି ମଧ୍ୟ ଦେଇଦେଲେ। ଆଜ୍ଞା ଆପଣମାନେ କହନ୍ତିନି ଆପଣା ଆୟତ ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ ଏଇଠି ଏଇଠି ଆଜ୍ଞା ନିଜ ଆୟତକୁ ପରକୁ ଦେଇକି ଲଙ୍ଗଳା ହେଇକି ଶିବଶଙ୍କର ଦୌଡ଼ିଲେ। ତ୍ରିପୁରାସୁର ଗଲା ସ୍ୱର୍ଗପୁର, ସ୍ୱର୍ଗପୁର ଯାଇକି ଦେବତାମାନଙ୍କୁ ସମସ୍ତଙ୍କୁ କହିଲା ମତେ ମୁଣ୍ଡିଆ ମାର, କାରଣ ମୁଁ ଶିବ ଆସିଛି। ଭଗବାନ କୃଷ୍ଣ କହୁଛନ୍ତି ହେ ଶଙ୍କର ବାବା, ମୁଁ ମଧ୍ୟ ସେଇ ସ୍ୱର୍ଗ ସଭାରେ ଥିଲି। ମତେ ଯେତେବେଳେ ମୁଣ୍ଡିଆ ମାରିବାକୁ କହିଲା, ମୁଁ ତାକୁ କହିଲି କିରେ ପାର୍ବତୀ କି ଆଣିନୁ, ତୁ କି ଶିବ ହବୁ? ଶିବଙ୍କର ବାମ ଜଙ୍ଘରେ ମା ପାର୍ବତୀ ବସିଥାନ୍ତି, କାହିଁ ତ ପାର୍ବତୀ ଦେଖା, ତାପରେ ତତେ ଶିବ ବୋଲି ମୁଁ ମୁଣ୍ଡିଆ ମାରିବି। ତ୍ରିପୁରାସୁର କହିଲା କ'ଣ ତାହେଲେ ଠକିଦେଲ? ଦୌଡ଼ିକି ପୁଣି ଆଇଲା। ଶଙ୍କର ବାବା ମନେ ଅଛି ନା ତମର? ଶିବ କହିଲେ ତମରି ପାଇଁ ଏତିକି ନାଟ ଲାଗିଲା। କହିଲେ ମୋର କ'ଣ? ଶିବ କହିଲେ କାହିଁ ସବୁ ଦେବତା ଯେତେବେଳେ ତ୍ରିପୁରାସୁରକୁ ଶିବ କହିକି ମୁଣ୍ଡିଆ ମାରିଲେ, ତମେ ମୁଣ୍ଡିଆଟା ମାରିଦେଲନି? ନାରାୟଣ କହିଲେ କ'ଣ ମୁଁ ତାକୁ ମୁଣ୍ଡିଆ ମାରିଥିଲେ ତମେ ଖୁସି ହେଇଥାନ୍ତ? ଆଜ୍ଞା କଥା ଚାଲିଛି ନିଜ ନିଜ ଭିତରେ, ମୁଁ ଗୋଟେ ଅସୁରକୁ ମୁଣ୍ଡିଆ ମାରିବି ତମେ ଖୁସି ହବ? ଶିବ କହିଲେ ମୋଟେ ନୁହଁ। କହିଲେ ତାହେଲେ ମୁଁ କାହିଁ ମୁଣ୍ଡିଆ ମାରିଥାନ୍ତି? ମୁଁ କହିଲି ପାର୍ବତୀ ତୋ ପାଖରେ ଥିଲେ ତାପରେ ଯାଇକି ମୁଁ ତୋତେ ଶିବ ବୋଲି ମାନିବି। ଶିବ କହୁଛନ୍ତି ସେଇଥିପାଇଁ ପରା ଦୌଡ଼ିକି ଆସି ମତେ ମାଗିଲା। ଶିବ ପଳେଇ ଯାଉଛନ୍ତି, ତ୍ରିପୁରା ପଛପଟରୁ ଡାକିଲା, କହିଲା ହେ ଶଙ୍କର ବାବା, ପାର୍ବତୀ ମତେ ଦେଇକି ଯା। ମୁଁ ତାପରେ ତାକୁ ମାରିଲି। ହଁ, କୃଷ୍ଣ କହୁଛନ୍ତି, କହିଲେ ମୁଁ ଏତେ କଥା କହୁନି, ମୁଁ ଖାଲି ଧାଡ଼ିଏ କହୁଛି। ତ୍ରିପୁରାସୁର ଯେତେବେଳେ ମାଗିଲା, ତମେ ତମ ତ୍ରିଶୂଳ ଦେଇଦେଲ ନା? ହଁ। ଡମ୍ବରୁ ଦେଲ ନା? ହଁ। ଜଟା ଜୁଟ ପିନାକ ରୁଦ୍ରାକ୍ଷ ମାଳା ଆଶାବାଡ଼ି ସବୁ ଦେଇଦେଲ, ଅର୍ଦ୍ଧଚନ୍ଦ୍ର ସବୁ ଦେଇଦେଲ ନା? ହଁ। ଆଉ ମୁଁ ପା ଅଳ୍ପ ଟିକେ ଖାଲି ଅନୁମତି ମାଗୁଛି, ତମେ ଟିକେ ଅନୁମତି ମୋତେ ଦେଇଦେଲେ ତମ ଧନୁକୁ ମୁଁ ଉଠାନ୍ତି, ଯଦି ଦରକାର ପଡ଼ିବ ଧନୁଟାକୁ ଭାଙ୍ଗିଦେବି। ତମେ ରାଗ କରିବନି ମୋ ଉପରେ, ଏଇଥିପାଇଁ ପରା ଅନୁମତି ମାଗୁଛି। ଆଉ ହଁ, ଆଗରୁ ଥରେ ଅନୁମତି ମାଗିଥିଲି ତମକୁ, ମନେ ପଡୁଛି କେତେବେଳେ? ଶିବ କହିଲେ କେତେବେଳେ? ନା ପୁତନା ମାଉସୀ ଯେତେବେଳେ ବିଷ ସ୍ତନରେ ବୋଳିକି ମୋତେ ଖୋଇବାକୁ ଆଇଥିଲା, ମନେ ପଡୁନି? ନା ହଁ, ମୁଁ ସେତେବେଳେ ତମକୁ ଡାକିଥିଲି, ଶଙ୍କର ବାବା ତମେ ଆସିକି ଟିକେ ବସିଯାଅ, ମୋ ମାଉସୀ ଆସୁଛି ସ୍ତନରେ ବିଷ ବୋଳି ମୋତେ ମାରିବ, ମୋର ତ ବିଷ ପିଇବାର ଅଭ୍ୟାସ ନାହିଁ, ତମର ବିଷ ପିଇବାର ବହୁତ ଅଭ୍ୟାସ। ସମୁଦ୍ର ମନ୍ଥନରୁ ଯେତେ ବିଷ ବାହାରିଥିଲା ସବୁ ବିଷ ଗୁଡ଼ାକୁ ତମେ ପିଇ ଯାଇଥିଲ ନା ବାବା? ତମେ ଆସି ଟିକେ ସ୍ତନରେ ବସିଯାଅ, ମାଉସୀ ଯେଉଁ ବିଷ ଗୁଡ଼ାକ ବୋଳିଛି ବିଷ ଗୁଡ଼ାକୁ ତମେ ଖାଇଦିଅ, ତା କ୍ଷୀର ତକ ମୁଁ ଖାଇଦେବି। ଆଗରୁ ଥରେ ଡାକିଥିଲି।
ଶିବ କହିଲେ ହଁ। କହିଲା ତମର ତ କିଛି ମନେ ରହୁନି, ପୁଣି ଥରେ ଅନୁମତି ମାଗୁଛି। ହେ ଶଙ୍କର ବାବା, ଆପଣ ଦେବ ଦେବ ମହାଦେବ ସଦା ଶିବ, କେଡେ ବଡ଼ ଦେବତା ଆପଣ, କେଡେ ବଡ଼ ଦେବତା ଆପଣ, ଆପଣଙ୍କ ଭଳିଆ ଦେବତା ଆଉ ମିଳିବେନି ଆଜ୍ଞା। ହେ ଶଙ୍କର ବାବା, ଅନୁମତି ଦିଅନ୍ତୁ ନା ମତେ, ମୁଁ ଟିକେ ଧନୁ ଧରେ। ଶିବ ଶଙ୍କର ସେପଟୁ ଥାଇକି ହାତ ଯୋଡ଼ିଦେଲେ, ସେପଟୁ ଥାଇକି ହାତ ଯୋଡ଼ିକି କହିଲେ, ହେ କେଶବ, ହେ ଦିନ ଦୁନିଆର ମାଲିକ, ମୋର ଧନୁ କ'ଣ, ମୋର ଯେତେ ଦ୍ରବ୍ୟ ଯେତେ ଜିନିଷ ମୋର ଅଛି ଏସବୁ ତ ତମର, ତମେ ହିଁ ହଉଛ ପ୍ରକୃତ ମାଲିକ ତାର, ମୋର ମଧ୍ୟ ତମେ ହିଁ ମାଲିକ, କିଏ ଅଛି? ହେ କେଶବ, ତମ ଇଚ୍ଛା ଯାହା ହଉଛି ତାହା କର, ମୋର ଆଶୀର୍ବାଦ ସବୁବେଳେ ତମ ଉପରେ, ମୋର ପ୍ରଣାମ ମଧ୍ୟ ସବୁବେଳେ ତମ ପାଖରେ। ଦେଖନ୍ତୁ କେତେ ସୁନ୍ଦର କଥା। ଶିବ କହିଲେ ମୋ ଆଶୀର୍ବାଦ ତୁମ ଉପରେ, ମୋ ପ୍ରଣାମ ମଧ୍ୟ ତୁମ ପାଦ ତଳେ, ଯୋଡ଼ିକ ଯାକ ତମରି ପାଇଁ। କୃଷ୍ଣ କହିଲେ ସରିଗଲା, ଆଉ କ'ଣ, ଅନୁମତି ମିଳିଗଲା, ଏଥର ପ୍ରହରୀ ଦ୍ୱାରୀ ଦେଖିବ ଏଥର କ'ଣ ହବ। ମୋ ଶଙ୍କର ବାବା ଅନୁମତି ଦେଲେ ମାନେ ଦେଖ କ'ଣ ହଉଛି। ଆଜ୍ଞା କ'ଣ ହବ ତାପରେ? ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।